ଯାତ୍ରୀ ପ୍ରତୀକ୍ଷାଳୟରେ ବିତୁଛି ଅସହାୟ ଭିନ୍ନକ୍ଷମଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ କଦଳୀ ଗ୍ରାମର ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ହେଉଛି, କଦଳୀ ରାଜସ୍ୱ ଗ୍ରାମର ଏକ ଭିନ୍ନକ୍ଷମ ବ୍ୟକ୍ତି ହାମ କୁମାର ଝରିଆଙ୍କ ପୁଅ ନିରଞ୍ଜନ ଝରିଆ ସମିତ ଦୀର୍ଘ ଦିନ ଧରି କଦଳୀ ଛକର ଯାତ୍ରୀ ପ୍ରତୀକ୍ଷାଳୟରେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ନିଜର ଜୀବନ ଦୁଃଖ ସୁଖରେ କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜିତୁ ନାୟକ ଓ ତରଣୀ ବିନ୍ଧାଣୀ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଆନ୍ତରିକତା ଅଭାବ ଓ ସରକାରଙ୍କ ଅଣଦେଖା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଏ ଅଞ୍ଚଳରେ ଦେଖିବାକୁ ମିଳିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଣୁକରି ସେ ଅସହାୟ ଭିନ୍ନକ୍ଷମଙ୍କର କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ, ତା ବିଷୟରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମେ ସୋର ପାଇନୁ, କଦଳୀ ଗାଁ ଲୋକ ଆମକୁ ଫୋନ୍ କଲେ, ଆଜ୍ଞା ମାନେ ଫୋନ୍ କଲେ। ଆମେ ଯେତେବେଳେ ଗାଁକେ ଗନୁ, ଏତ୍କି ଦୁଃଖର ଘଟଣା ଦେଖୁନ୍ କି ପିଲାଟେ ହ୍ୟାଣ୍ଡିକ୍ୟାପ୍ ଅଛେ, ତାର ବାପାର ଭତ୍ତା ନାଇଁନ ନା ଆଧାର ନାଇଁନ, କିଛି କିଛି ସୁବିଧା। ଦେଖୁନ୍, ଆମେ ପ୍ରଶାସନକେ ଯୋଗାଯୋଗ କନୁ, ପ୍ରଶାସନ କିଛି କିଛି ତକ୍ ନାଇଁ ଦେବାର। ଦେଖୁନ୍, ଘରଟେ ନାଇଁନ ନା ଏକ ତ ଖାଇବାର୍ ଲାଗି ଦିନେ ଖାଇଲେ 3 ଦିନ ଭୁକେ ରହୁଥିଲେ। ଏତ୍କି ତାମାନେ ଗୁଲଗୁଲାର ନାଇଁ କହୁନ୍, ଯେତ୍କି ତାମାନେ ଅସୁବିଧା ରହୁଛେ ସେ ଗାଁଥି ଯେ। ଯେତେବେଳେ ଲୋକମାନେ ଆମକୁ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାହାକେ ଯୋଗାଯୋଗ କନୁ। ଆମର କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ଯେତ୍କି ହେଇପାରିଲା ଆମେ ସହଯୋଗ କନୁ। ଆମେ ତହସିଲଦାର ଆଜ୍ଞାକେ ବି ଫୋନ୍ କରିଥିନୁ, ହଁ ମୁଁ ପ୍ରଶାସନ ପଠଉଛେଁ ବୋଲେ, କି ବିଡ଼ିଓ ଆଜ୍ଞାକେ ବି ଫୋନ୍ କରିଥିନୁ, ପ୍ରଶାସନ ପଠଉଛେଁ ବୋଲେ। ବାକି ପ୍ରଶାସନ ବାଲେ ଏବ୍ ତକ୍ ବି ନାଇଁ ଆବାର୍। ତାହେଲେ ଦେଖୁନ୍, କେଡ଼େ ଗୋଟେ ଦୁଃଖର କଥା। ହଁ, ସରପଞ୍ଚ ବି କେ ଫୋନ୍ କରିଥିନୁ, ସରପଞ୍ଚ ବି ଯାଉଛେଁ ବୋଲେ, ସରପଞ୍ଚ ବି ଅନଦେଖା କହିଲେ। ଦେଖୁନ୍, ଗୋଟେ ସରପଞ୍ଚ ଥାଇକରି ନା ତାର୍ ଲାଗି କିଛି ଚଉଲ ବସ୍ତେ ଦେଇପାରୁଛନ୍ ନା ଦାଇଲ, କିଛି କିଛି ସୁବିଧା ନେଇ ପାରବା। ଆମେ ଯେତ୍କି ବି ସୋର ପାଇନୁ, କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ତାହାକୁ ସହଯୋଗ କରୁଛୁଁ। ଆଉ ଆଗାମୀ ଦିନରେ ଜାଣା ଅସୁବିଧା ହେବା, କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫରୁ ସହଯୋଗ କର୍ମୁ। ଉପମୁଖ୍ୟମନ୍ତ୍ରୀ ଆଜ୍ଞା ନା କେନ? ଦେଖୁନ୍, ତାଙ୍କର ଅଞ୍ଚଳରେ ଏନ୍ତା ଦୁର୍ଘଟଣା ମାନେ ଘଟୁଛନ୍, ତାକେ ଲୋକଲୋଚନକେ ଆନବାର୍ କଥା ଆଜ୍ଞା, ଯେ କି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା, ସେ କିଛି ଆମର ପାଟନାଗଡ଼ ସବ୍ ଡିଭିଜନ୍ ଲାଗି କିଛି ବି ଡେଭଲପ୍ ନାଇଁନ ଆଜ୍ଞା, ଖାଲି ସେ ଭୁବନେଶ୍ୱର କଟକରେ କରୁଛନ୍ ଆଜ୍ଞା।
ଇଟା ଆମେ ଯେନ୍ ସେନର୍ ପୋଜିସନ୍ଟା ଦେଖ୍ନୁ, ବହୁତ ମାନେ ଦୁଃଖ ଲାଗ୍ଲା ଯେ ଆମର୍ ବେଲପଡ଼ା ବ୍ଲକର ଗୋଟେ ରାଜସ୍ୱ ଗାଁଟେ କଦଲୀ, ସେ ଜାଗାରେ ଜଣେ ଦିବ୍ୟାଙ୍ଗଟେ ଚାଲି ବୁଲି ବି ନି ପାରବାର୍, ନିରଞ୍ଜନ ଝରିଆ, ଆଉ ତାର୍ ବାପାର୍ ନାଁ ହଉଛେ ହାମ କୁମାର ଝରିଆ। ତ ସେ ପୁରା 4 ମାସ ହେଲାନ ସେ ବସ୍ ଷ୍ଟେସନର ଗୋଟେ କୋଣରେ ପଡ଼ି ରହିଛେ। ଆର୍ ତାର୍ ଖାଇବାର୍ ପିଇବାର୍ ଲାଗି ବି କି ପିନ୍ଧବାର୍ ଉଢ଼ବାର୍ ଲାଗି ବି କୌଣସି ପ୍ରକାର ବ୍ୟବସ୍ଥା ନାଇଁନ। କିନ୍ତୁ ସେତାକୁ ତାମାନେ କାହାର ବି ନଜର ନି ପଡ଼ବାର୍। ଆର୍ ଯଦି ନଜର ବି ପଡ଼ିଛେ ବୋଲେ କମ୍ ସେ କମ୍ ତାମାନେ ଆମର ଯେନ୍ ଶାସନ ପ୍ରଶାସନ ବିଭାଗ ବାଲେ ଜାନବାର୍ କଥା। ଇଟା ଆମର କୌଣସି ସାଧାରଣ ଅଞ୍ଚଳ ନୁହେଁ ସେ, ଇଟା ହଉଛେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓର ଅଞ୍ଚଳ। କିଛି ନି ହେଲେ ବି ଆମର ଇ ନିର୍ବାଚନ ମଣ୍ଡଳୀରେ ଆମର ଯେନ୍ ତିନିଟା ବ୍ଲକ ଅଛେ, ଇ ପ୍ରକାରର ସମସ୍ୟା ତାମାନେ ନି ରହିବାର କଥା। ତ ସେତାକୁ ଆମର ସେ କୋଶଲର ଜଣେ ସଂଗ୍ରାମୀଟେ ଆମର ଜିତୁ ନାୟକ ତାକୁ ପଠାଲା। ଯେତେବେଲେ ଆମେ ସୋର ପାଇନୁ, ସେନିକେ ଗଲୁ, ଆଉ ସେ ବାବୁ ତାର କିଛି ସାହାଯ୍ୟ ସହଯୋଗ କରବାର୍ ଲାଗି ଲୋକଙ୍କୁ ତାମାନେ ଆମର ଯେନ୍ ସମାଜସେବୀ ଲୋକମାନେ ଅଛନ୍, ତାକୁ କହି କୁହା କରି ଆଉ କିଛି ବ୍ୟବସ୍ଥା କରାହେଇଛେ। ଇ ପ୍ରକାରର ତାମାନେ ଗୋଟେ ଅଭାବନୀୟ ଘଟଣାଟେ ସେନେ ଘଟିଛେ। ସେଟା ତାମାନେ ତାଙ୍କର କର୍ମୀମାନେ ବି କମ୍ ସେ କମ୍ ତାକୁ କହିବାର କଥା, ଖବର ଦେବାର କଥା, ଆଉ ବିଡ଼ିଓକେ ତହସିଲଦାରକେ କହିକରି ତାର କିଛି ବ୍ୟବସ୍ଥା କରବାର କଥା ସୁବିଧାର ଲାଗି।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।